ପିଲାମାନେ, ଆଜି ଆମେ ନବମ ଶ୍ରେଣୀର ପ୍ରଥମ ବିଷୟ ପ୍ରଥମ ଭାଗ ପଢ଼ିବାକୁ ଯାଉଛେ, ଯାହାକି ଆମର ରହିଛି ସେଟ୍ ପ୍ରକ୍ରିୟା ଓ ତାର ପ୍ରୟୋଗ, ଯାହାକି ଆମେ ଅଷ୍ଟମ ଶ୍ରେଣୀରେ ମଧ୍ୟ ପଢ଼ି ଆସିଛନ୍ତି ସେଟ୍ କ'ଣ। ତ ଆଜି ଆମେ ତାର ସମ୍ୟକ ଧାରଣା ନେବା, ଆଉ ଥରେ ପୁନରାଲୋଚନା କରିବା। ତ ସେଟ୍ ହେଉଛି, ତ ପ୍ରଥମ କ୍ୱେଶ୍ଚନ୍ ଆସିବ ସେଟ୍ର, ସେଟ୍ ତତ୍ତ୍ୱର ପ୍ରବର୍ତ୍ତକ କିଏ, ସେଟ୍ କେଉଁଠୁ ଆସିଛି? ତ ସେଟ୍ ତତ୍ତ୍ୱର ପ୍ରବର୍ତ୍ତକ ହେଉଛନ୍ତି ଜର୍ଜ କ୍ୟାଣ୍ଟର, ଯିଏକି ଜଣେ ଜର୍ମାନ ଗଣିତଜ୍ଞ। ତ ମନେ କରାଯାଉ ମୁଁ ଗୋଟେ ଏ ସେଟ୍ ନେଉଛି, ଯେଉଁଥିରେ ଚାରୋଟି ଏଲିମେଣ୍ଟ ଅଛି ବା ଉପାଦାନ ରହିଛି, ଯାହାକୁ 1 2 3 4 ବୋଲି ନାଁ ଦେଇଛି। ବର୍ତ୍ତମାନ ଏଠି ଆମେ ଜାଣିଲେ ଯେ ଏ ସେଟ୍ରେ ଚାରୋଟି ଏଲିମେଣ୍ଟ ଅଛି, 1 2 3 4। ସାଧାରଣ ଭାବରେ ଆମେ କୌଣସି ସେଟ୍କୁ କୁଟିଳ ବନ୍ଧନୀ ମଧ୍ୟ ଦେଇ ଲେଖିଥାନ୍ତି। ସେଠି ମଧ୍ୟ ଆମର ଏ ସେଟ୍ର ଉପାଦାନକୁ ମୁଁ କୁଟିଳ ବନ୍ଧନୀ ଦେଇ ଲେଖିଛି, ଯାହାକି 1 2 3 4। ତାହେଲେ ମୁଁ ଯଦି 1 2 3 4କୁ ଏକ୍ସ ବୋଲି ନେବି, ତାହେଲେ so x belongs to A ମୁଁ ଲେଖିପାରିବି, ଆଉ x is a element of A ମଧ୍ୟ କହିପାରିବି। ତ ବୁଝିଲ ପିଲେ, ତ ସେଟ୍କୁ ଆମେ କୁଟିଳ ବନ୍ଧନୀ ଦେଇ ଲେଖିଥାନ୍ତି। ଆଉ ତ ଏବେ ଜାଣିବା ସେଟ୍ର ସଂଜ୍ଞା କ'ଣ। ସେଟ୍ ହେଉଛି ସଂଜ୍ଞାହୀନ, ସେଟ୍ର କୌଣସି ସଂଜ୍ଞା ନାହିଁ। ଯଦି ମୁଁ ଏ ସେଟ୍କୁ ଏକ୍ସରେ ନେଉଛି ବା ସେଟ୍ ଏସ୍ରେ କିଛି ଏଲିମେଣ୍ଟ ରଖିଛି ଯାହାକୁ ଏକ୍ସରେ ନାମିତ କରିଛି, ଯେମିତିକି ଆମର 1 2 ଏ ସେଟ୍ରେ ଥିଲା, ଏଠି ଏ ସେଟ୍ରେ 1 2 3 4 ଥିଲା, ଯାହାକୁ ମୁଁ ଏକ୍ସ ବୋଲି ନେଇଥିଲି। ଠିକ୍ ସେମିତି ମନେକର ଯେଉଁ ଏ ସେଟ୍ରେ କିଛି 1 2 ଅଛି, ଯାହାକୁ ମୁଁ କହିପାରିବି ଏକ୍ସ ବୋଲି ନେଲେ ତ x is a element of S ଲେଖିପାରିବି। ଠିକ୍ ଅଛି। ତ ସେଟ୍କୁ ଲେଖିବା ପାଇଁ ଆମେ ସାଧାରଣତଃ ଦୁଇଟି ପଦ୍ଧତି ଅବଲମ୍ବନ କରିଥାଉ। କ'ଣ କ'ଣ ନା ତାଲିକା ପଦ୍ଧତି ଆଉ ସୂତ୍ର ପଦ୍ଧତି। ତାଲିକା ପଦ୍ଧତିକୁ ବା ସାରଣୀ ପଦ୍ଧତି ମଧ୍ୟ କହିଥାଉ, ଯାହାକୁ ଇଂରାଜୀରେ ଟାବୁଲାର କିମ୍ବା ରୋଷ୍ଟର ମେଥଡ଼ କହନ୍ତି। ସୂତ୍ର ପଦ୍ଧତି ବା ସେଟ୍ ଗଠନକାରୀ ପଦ୍ଧତିକୁ formula or set builder method କହିଥାଉ। ତ ତାଲିକା ପଦ୍ଧତି ବା ସାରଣୀ ପଦ୍ଧତି କ'ଣ? ଯାହାକୁ ଆମେ ମନେ କରାଯାଉ set A is equal to 1 2। ଦେଖ ପିଲାମାନେ, ମୁଁ ସେଟ୍ ଏକୁ ବା ତା ସେଟ୍ ଏର ଏଲିମେଣ୍ଟକୁ କୁଟିଳ ବନ୍ଧନୀ ଦେଇ ଲେଖିଲି। ତ ବିଶେଷ କରି ଆମେ ଜାଣିଛନ୍ତି ଯେ କୌଣସି ତାଲିକା ପଦ୍ଧତି ବା ସାରଣୀ ପଦ୍ଧତିକୁ ଆମେ କୁଟିଳ ବନ୍ଧନୀ ଦେଇ ଲେଖିବା ଏବଂ ଏଇ ଫର୍ମାଟ୍ରେ ଲେଖିବା। ଏଠି ଯେମିତି ଦେଖ, A is equal to 1 2 3 4 5 A ସେଟ୍ର ଏଲିମେଣ୍ଟ ଅଟନ୍ତି। ସୋ ନେକ୍ସଟ ହେଉଛି ସୂତ୍ର ପଦ୍ଧତି ବା ସେଟ୍ ଗଠନକାରୀ ପଦ୍ଧତି। ତାକୁ ଆମେ ଏକ୍ସ ସଚ୍ that X, ଯେମିତିକି ଆମର କ'ଣ ଥିଲା ନା ଏ ସେଟ୍ରେ କ'ଣ ଥିଲା 1 2 3 4 5 ଥିଲା, ଯାହାକୁ ଆମେ ଗଣନ ସଂଖ୍ୟା ବୋଲି ମଧ୍ୟ ଜାଣିଥାଉ। ତ ଯଦି ଆମେ ତାକୁ ସୂତ୍ର ପଦ୍ଧତିରେ ଲେଖିବା, ତାହେଲେ ଏ ସେଟ୍ଟି ହେଉଛି କ'ଣ ନା ଏକ୍ସ ସଚ୍ that X, A ବାଡ଼ିଟିକୁ ଆମେ ପଢ଼ନ୍ତି such that x such that ଏକ ଗଣନ ସଂଖ୍ୟା ଓ 1 less than equal to x greater than equal to 5। ତ ଏକ୍ସ ହେଉଛି ସେଇ ଗଣନ ସଂଖ୍ୟା ମାନେ ଯେଉଁମାନେ 1 ବା 1 1 1 ଆଉ ନିଜେ ତାଠୁ ଅଧିକ ଏବଂ 5 ଆଉ 5 ଟୁ କମ୍। ତ ଆମେ ତାକୁ ଏଇଭଳି ଫର୍ମାଟ୍ରେ ଲେଖିଥାଉ। ତ ସସୀମ ସେଟ୍, ତ ସସୀମ ସେଟ୍ ଆମେ ପୂର୍ବରୁ ମଧ୍ୟ ପଢ଼ିଛନ୍ତି। କ'ଣ ଜାଣିଛନ୍ତି ନା ସସୀମ ସେଟ୍କୁ କାହାକୁ କୁହାଯାଏ ନା ଯଦି କୌଣସି ସେଟ୍ର ଉପାଦାନକୁ ଗୋଟି ଗୋଟି କରି ଗଣିଲେ ଯଦି ଆମର ଗଣନା ପ୍ରକ୍ରିୟା ପରିସମାପ୍ତି ହୋଇଥାଏ, ସେହି ସେଟ୍କୁ ସସୀମ ସେଟ୍ କୁହାଯାଏ। ମନେ କରାଯାଉ ଏ ଯଦି ସସୀମ ସେଟ୍, କେମିତି ଜାଣିବା ତାକୁ? ଯେମିତି ଗଣି ପାରୁଥିବା, ଆମ ଗଣନଟା ସରିଥିବ, ଯେମିତିକି 1 2 3 4 5। ତାହେଲେ ଏଠି କେତୋଟି ଏଲିମେଣ୍ଟ ଅଛି ନା ପାଞ୍ଚଟି ଏଲିମେଣ୍ଟ ଅଛି। ଏ ସେଟ୍ରେ ପାଞ୍ଚଟି ଏଲିମେଣ୍ଟ ଅଛି, ତ ଆମେ ଗଣି ପାରିଲେ ତାକୁ ସସୀମ ସେଟ୍ କହିଥାଉ। ତ ବର୍ତ୍ତମାନ ଦେଖିବା ଅସୀମ ସେଟ୍ କ'ଣ ନା ଠିକ୍ ବିପରୀତ ଆମର ସସୀମ ସେଟ୍ର। ସସୀମ ସେଟ୍ରେ ଆମର ଗଣନା ପ୍ରକ୍ରିୟା ପରିସମାପ୍ତି ହୋଇଥାଏ, କିନ୍ତୁ ଏଠି ଆମର ପରିସମାପ୍ତି ହୋଇନଥାଏ। ତାହେଲେ ଯଦି କୌଣସି ସେଟ୍ର ଉପାଦାନ ଗୁଡ଼ିକୁ ଆମେ ଯଦି ଗଣିବା, ତାହେଲେ ଯଦି ଆମ ଗଣନା ପ୍ରକ୍ରିୟା ପରିସମାପ୍ତି ହୋଇନଥାଏ, ତେବେ ସେଇ ସେଟ୍କୁ ସସୀମ ସେଟ୍ କୁହାଯାଏ। ଯେମିତିକି ବି ସେଟ୍ରେ କ'ଣ ଅଛି? 1 2 3 4 5 dot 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 ହେଇକି ଯାଇଛି, ଯାହାଫଳରେ ଆମେ ଜାଣିଅଛନ୍ତି ଏହା ଆଗକୁ ବଢ଼ି ଚାଲିଛି। ତ ଆମେ ଅଲରେଡ଼ି ଜାଣିଛନ୍ତି ଗଣନ ସଂଖ୍ୟାର ପରିସମାପ୍ତି ନାହିଁ, ତେଣୁ ଏହା ଅସୀମ ସେଟ୍ରେ ଯାଉଛି। ତ ପିଲାମାନେ, ଆମେ ସସୀମ ସେଟ୍ର ଆଉ ଟିକେ ଜାଣିବା କ'ଣ ନା ଦେଖ, ଏଠି ସସୀମ ସେଟ୍ରେ ଆମର କ'ଣ ଥିଲା? 1 2 3 4 5। ତାହେଲେ ଆମେ ସେଇ ସସୀମ ସେଟ୍ର ସଂଖ୍ୟାମାନଙ୍କକୁ ଗଣି ପାରୁଥିଲେ। ତାହେଲେ କେତୋଟି ଅଛି? ପାଞ୍ଚଟି ଅଛି। ତାହେଲେ ଆମେ ସେ କହୁଛି ଯେ ବା ଆମେ ଜାଣିବୁ ଯେ ଯଦି ଏ ସସୀମ ସେଟ୍ ହୁଏ, ଏର ଉପାଦାନମାନଙ୍କର ସଂଖ୍ୟାକୁ ମନେକର ପାଞ୍ଚଟି, ଯଦି ତିନୋଟି ଥାନ୍ତା ତାହେଲେ ତିନୋଟି। ତାହେଲେ ଯଦି ମୁଁ ପଚାରିବି ଏଠି କାର୍ଡ଼ିନାଲିଟି ଅଫ୍ ଏ, ବା ଏଟାକୁ ଆମେ କହନ୍ତି କାର୍ଡ଼ିନାଲିଟି, ବା ଦେଖ କେମିତି ଲେଖାଯାଉଛି, ଏର ଦୁଇ ସାଇଡ଼୍ରେ ବାଡ଼ି ଦିଆଯାଉଛି କିମ୍ବା ଏନ୍ର ବ୍ରାକେଟ୍ରେ ଏ ଲେଖାଯାଉଛି, ବା ଏଟାକୁ କାର୍ଡ଼ିନାଲିଟି ଅଫ୍ ଦୁଇଟାକୁ ପଢ଼ିପାରିବା, କାର୍ଡ଼ିନାଲିଟି ଅଫ୍ ଏ। ତ ଏଠି ହେଉଛି କାର୍ଡ଼ିନାଲିଟି ଅଫ୍ ଏ ହେଉଛି କେତେ ନା 5। ଯଦି ତିନୋଟି ଏଲିମେଣ୍ଟ ଥାନ୍ତା ତାହେଲେ କାର୍ଡ଼ିନାଲିଟି ଅଫ୍ ଏନ୍ ହେଉଛି ଆମର 3। ଠିକ୍ ଅଛି। ତ ବର୍ତ୍ତମାନ ପଢ଼ିବା ଶୂନ୍ୟ ସେଟ୍, ଯାହାକୁ ଆମେ ଇଂରାଜୀରେ ଏମ୍ଟି ସେଟ୍ ମଧ୍ୟ କହିଥାଉ। ଏମ୍ଟିର ଅର୍ଥ ଶୂନ୍ୟ, ମାନେ ସେ ସେଟ୍ରେ କିଛି ନାହିଁ ବୋଲି ଆମେ ଜାଣିବା। ତାହେଲେ ଯଦି ଗୋଟିଏ ସେଟ୍ ଏ ହୁଏ, ତାହେଲେ ଏ ସେଟ୍ ମଧ୍ୟରେ କୌଣସି ଉପାଦାନ ନଥାଏ ବା ଉପାଦାନ ବିହୀନ ଥାଏ, ସେହି ସେଟ୍କୁ ଆମେ ଶୂନ୍ୟ ସେଟ୍ କହିଥାନ୍ତି। ସବୁ ଶୂନ୍ୟ ସେଟ୍କୁ କ'ଣ ସାଧାରଣ ଖାଲି ଆମେ ଆମର କେବଳ କୁଟିଳ ବନ୍ଧନୀ ଦେଇ ଲେଖିବା କିମ୍ବା A is equal to theta ବୋଲି ଲେଖିପାରିବା। ଥିଟା ଏକ ଗ୍ରୀକ୍ ୱାର୍ଡ଼ ବୋଲି ଜାଣିଥାଅ, ଗ୍ରୀକ୍ ଶବ୍ଦରୁ ଆସିଛି, ତ ଥିଟା ବୋଲି ଆମେ କହିପାରିବା। ତ ଏବେ ଉପସେଟ୍ କ'ଣ ଜାଣିବା। ଉପସେଟ୍ ହେଉଛି ଇଂରାଜୀକୁ ଆମେ ତାକୁ ସବସେଟ୍ ବୋଲି କହିଥାନ୍ତି। ତାହେଲେ ମନେ କରାଯାଉ ଏ ସେଟ୍ରେ 1 2 3 ରହିଛି। କେତୋଟି ଏଲିମେଣ୍ଟ ରହିଛି ଏ ସେଟ୍ରେ? 1 2 3। ଆଉ ବି ସେଟ୍ରେ କ'ଣ ଅଛି? 1 2 3 4 5 6। ଦେଖ, ଏଠି ଏ ସେଟ୍ରେ ମଧ୍ୟ 1 2 3 ଅଛି, ବି ସେଟ୍ରେ ମଧ୍ୟ 1 2 3 ଅଛି। ତାହେଲେ ଆମେ କ'ଣ ଜାଣିଲେ ସବସେଟ୍ କ'ଣ ବା ଉପସେଟ୍ କ'ଣ ନା ଯଦି କୌଣସି ସେଟ୍ର ସମସ୍ତ ଉପାଦାନ ଅନ୍ୟ ସେଟ୍ରେ ଥାଏ, ମାନେ ଏଠି କ'ଣ ଏ ସେଟ୍ର ଉପାଦାନ ବି ସେଟ୍ରେ ଅଛି, ତେଣୁ ଆମେ କହିପାରିବା ଏ ସବସେଟ୍ ବି ବୋଲି। ତ ସବସେଟ୍ର ଚିହ୍ନ ହେଉଛି, ଦେଖ ପିଲାମାନେ, ଏ ସବସେଟ୍ ବି, ବା ଆମେ ତାକୁ ଏଭଳି ଲେଖିପାରିବା। ତ ପିଲାମାନେ, ଆମେ ଯଦି ଏକ ଶୂନ୍ୟ ସେଟ୍ ନେବା, ମାନେ ଗୋଟେ ଏମ୍ଟି ସେଟ୍ ବା ଥିଟା, ଆଉ ମୁଁ ଲେଖିବି ଏ is equal to ଆଉ ଗୋଟେ ସେଟ୍ ନେଲି ଏ, ଏ ସେଟ୍ରେ ଅଛନ୍ତି ଆମର ଏଲିମେଣ୍ଟ 1 2 3, ମାନେ ଏ ସେଟ୍ରେ 1 2 3 ରହିଛି। ତାହେଲେ ଆମେ କ'ଣ କରିବା ନା ଥିଟା ସେଟ୍ ଏର ସବସେଟ୍ ବୋଲି କହିପାରିବା। ତ theta is equal to A ମଧ୍ୟ କହିପାରିବା। ଆଉ ଗୋଟେ ଉଦାହରଣ ଦେଖ, let A is equal to 1 2 3। So ଏ ସେଟ୍ରେ ଏଲିମେଣ୍ଟ ଅଛନ୍ତି 1 2 3। ବର୍ତ୍ତମାନ ଏ ସେଟ୍ଟି ନିଜର ମଧ୍ୟ ଏ ସବସେଟ୍ ହେଇପାରିବ, ମାନେ ଏ ସବସେଟ୍ ଏ ଲେଖିପାରିବା ଆମେ, ଠିକ୍ ଅଛି, ବା ଉପସେଟ୍ ବୋଲି କହିପାରିବା। ବୁଝିହେଲା? ତ ମନେକର ଏ ସେଟ୍ର ଉପାଦାନ ସମସ୍ତେ ବିରେ ଅଛନ୍ତି, ତ A is equal to 1 2 ଏବଂ B is equal to 1 2। ତାହେଲେ ଦେଖ, ଏ ସେଟ୍ରେ ଯାହା ଅଛନ୍ତି ବି ସେଟ୍ରେ ମଧ୍ୟ ସେୟା ଅଛନ୍ତି। ତ ଏର ଉପାଦାନ ବିରେ ଥିଲେ କିମ୍ବା ବିର ଉପାଦାନ ଏରେ ଥିଲେ ଏ ଓ ବି ପରସ୍ପର ସମାନ ହୋଇଥାନ୍ତି। ତାହାକୁ ଆମେ ଲେଖିପାରିବା ଏ ସବସେଟ୍ ବି ବି ସବସେଟ୍ ଏ, ତେଣୁକରି A is equal to B। ତ ଏହା ବିଷୟରେ ଆମେ ପିଲାମାନେ ଅଧିକ ଜାଣିବା ନେକ୍ସଟ ଭିଡ଼ିଓରେ। ଆଜି ପାଇଁ ଏତିକି, ଧନ୍ୟବାଦ।